ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ଆକ୍ରମଣ। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି ଏବଂ ଗୁରୁତର ଭାବରେ ହରିବନ୍ଧୁଙ୍କୁ ପ୍ରଥମେ ଚିକିଟି ଏବଂ ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁରରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତିନି ଜଣ ଯୁବକ ବାଇକ୍ରେ ଆସି ହରିବନ୍ଧୁଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଛନ୍ତି ଗାଁ ଲୋକେ। କେ ନୂଆଗାଁ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତା ସହିତ ଯେଉଁମାନଙ୍କୁ ଲୋକେ କାବୁ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରୁଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ହୋଇଛି ଆକ୍ରମଣ ଏବଂ ଆକ୍ରମଣରେ ହରିବନ୍ଧୁ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଚିକିଟି ହସ୍ପିଟାଲ ନିଆଯାଇଥିଲା ଏବଂ ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁରରେ ଏହି ଆକ୍ରମଣ ହୋଇଛି। ତିନି ଜଣ ଯୁବକ ବାଇକ୍ରେ ଆସି ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଯେତେବେଳେ ଏହି ତିନି ଜଣ ଯୁବକ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଦୁଇ ଜଣଙ୍କୁ ଗ୍ରାମବାସୀ କାବୁ କରିଛନ୍ତି। ବର୍ତ୍ତମାନ କେ ନୂଆଗାଁ ଥାନା ପୋଲିସ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏମାନଙ୍କର ଉଦ୍ଦେଶ୍ୟ କ'ଣ ବା ଏମାନଙ୍କୁ କିଏ ପଠାଇଥିଲା, କେଉଁ ଉଦ୍ଦେଶ୍ୟରେ ଏମାନେ ଆକ୍ରମଣ କରିବା ପାଇଁ ଆସିଥିଲେ, ଏମାନଙ୍କ ପଛରେ କିଏ ରହିଛି ବା କୌଣସି ପ୍ରକାର ସୁପାରି ନେଇଥିଲେ କିଏ, ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହେଉଛନ୍ତି ହରିବନ୍ଧୁ ରେଡ୍ଡୀ ଏବଂ ତାଙ୍କୁ ଆଜି ଆକ୍ରମଣ କରିଛନ୍ତି ତିନି ଜଣ ଯୁବକ ଏବଂ ଆକ୍ରମଣର ଶିକାର ହୋଇଥିବା ହରିବନ୍ଧୁ ପ୍ରଥମେ ଚିକିଟି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁରରେ ହୋଇଛି ତାଙ୍କ ଉପରେ ଆକ୍ରମଣ। ଅର୍ଥାତ୍ ତିନି ଜଣ ଯୁବକ ଅତର୍କିତ ଭାବରେ ହରିବନ୍ଧୁଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିସାରିବା ପରେ ଯୁବକ ଜଣକ, ତିନି ଜଣ ଯୁବକ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତା ଭିତରୁ ଦୁଇ ଜଣଙ୍କୁ କାବୁ କରିଛନ୍ତି ଗାଁ ଲୋକେ ଏବଂ ଦୁଇ ଜଣ କାବୁ ହେବା ପରେ ବର୍ତ୍ତମାନ ପୋଲିସ ହେଫାଜତକୁ ଆସିଛନ୍ତି ଏବଂ କେ ନୂଆଗାଁ ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ଅର୍ଥାତ୍ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିବା ସହିତ ଅଧିକ ପଚରାଉଚରା କରୁଛି। ଯେଉଁ ଯୁବକ ଜଣକ ଖସିଯାଇଛି ସେ କିଏ, ତାର ପରିଚୟ କ'ଣ, ସେ ସମ୍ପର୍କରେ ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ବା ଏମାନଙ୍କୁ କିଏ ପଠାଇଥିଲା, କୌଣସି ରାଜନୈତିକ ପ୍ରତିନିଧି ଏମାନଙ୍କୁ ସୁପାରି ଦେଇ ପଠାଇଥିଲେ କି ବା ଏମାନେ ଆକ୍ରମଣ କରିବା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ପୋଲିସ ନିଶ୍ଚୟ ତଦନ୍ତ କରିବ। କାରଣ ଏ ସିଧାସଳଖ କୌଣସି ପ୍ରକାର ଏକ ରାଜନୈତିକ ଶତ୍ରୁତା ଭଳି ମନେ ହେଉଛି। କାରଣ ନିକଟରେ ବିଧାନସଭା ନିର୍ବାଚନ ଯାଇଛି ଏବଂ ବିଧାନସଭା ନିର୍ବାଚନରେ ଆମେ ଦେଖିଥିଲେ ବ୍ରହ୍ମପୁରରେ କିଭଳି ପରିସ୍ଥିତି ରହିଥିଲା ବା କିଭଳି ଗରମାଗରମି ମାହୋଲ ରହିଥିଲା ଏବଂ ତାରି ଭିତରେ ଅନେକ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ରହିଥିଲା। ସେଇଭଳି ଆମେ ଦେଖିଥିଲେ ନିର୍ବାଚନ ସମୟରେ ମଧ୍ୟ ସାଂସଦ ପ୍ରାର୍ଥୀ ବା ତାଙ୍କର ପ୍ରତିନିଧି ଏମାନଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ତେଣୁ ଆଜିର ଏ ଘଟଣା ପୁଣି ଥରେ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। କୌଣସି ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ କାଣ୍ଡ ଘଟିଛି କି, ତାକୁ ନେଇ ମଧ୍ୟ ପୋଲିସ ମନରେ ନିଶ୍ଚୟ ସନ୍ଦେହ ରହିବ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ହୋଇଛି ଆକ୍ରମଣ ଏବଂ ବର୍ତ୍ତମାନ ସୂଚନା ମୁତାବକ ହରିବନ୍ଧୁଙ୍କୁ ଗୁରୁତର ଭାବରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ହରିବନ୍ଧୁ ଦିଗପହଣ୍ଡି ବ୍ଲକ ବଡ଼ ଗୋବିନ୍ଦପୁରରେ ଥିବାବେଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ତିନି ଜଣ ଯୁବକ। କୈଳାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ବର୍ତ୍ତମାନ ସମୟର ଅପଡେଟ୍ ସୂଚନା ଦିଅନ୍ତୁ, ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ଏପଟେ ପୋଲିସ କ'ଣ କହୁଛି?
ଦେଖନ୍ତୁ ବିଭୁ, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ଯିଏ ରହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ଦିଗପହଣ୍ଡି ବ୍ଲକର ପ୍ରତିନିଧି ଭାବେ କାମ କରୁଥିଲେ ହରିବନ୍ଧୁ ରେଡ୍ଡୀ, ତାଙ୍କ ଉପରେ ଆକ୍ରମଣ ହେଇଛି। ତେବେ ବର୍ତ୍ତମାନ ଯେତେବେଳେ ଗତକାଲି ରାତିରେ ଆକ୍ରମଣ ହେବା ପରେ ପ୍ରଥମେ ନିକଟସ୍ଥ ମେଡିକାଲ ଚିକିଟି ଏବଂ ଏହାପରେ ବ୍ରହ୍ମପୁର ଏମକେସି ମେଡିକାଲ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡୁଛି ଏବଂ ଏହା ସହିତ ବ୍ରହ୍ମପୁର ଏମକେସି ମେଡିକାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ତାଙ୍କର ଚିକିତ୍ସା କାର୍ଯ୍ୟରେ ଜାରି ରହିଛି। ତେବେ ବିଶେଷ କରି ଖବର ଯାହା ମିଳିଛି ଯେ ଗଡ଼ଗୋବିନ୍ଦପୁର ପଞ୍ଚାୟତରେ ମନରେଗା କାମକୁ ନେଇ କିଛି ଘଟଣା ହୋଇଥିଲା ଏବଂ ଏହି ଘଟଣା ହେବା ପରେ ଲୋକପାଳ ପକ୍ଷରୁ ମଧ୍ୟ ଏକ ଟିମ୍ ଆସି ତଦନ୍ତ କରି ଯାଇଥିଲେ ଏବଂ ସେଇ ଯୋଉ ଘଟଣା ରହିଥିଲା ସେଇ ଦୁର୍ନୀତି ସମ୍ପର୍କରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ହରିବନ୍ଧୁ ରେଡ୍ଡୀଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଏନେଇ ଆଲୋଚନା କରିଥିଲେ ଏବଂ ଏହି ସମୟରେ କିଛି ଯୁବକମାନେ, ପାଖାପାଖି ତିନି ଜଣ ଯୁବକ ଆସିଥିଲେ ବାଇକରେ, ବାଇକ ଯୋଗେ ଆସି ହରିବନ୍ଧୁ ରେଡ୍ଡୀଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ଯିବାକୁ ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସେଇ ସମୟରେ ଦୁଇ ଜଣଙ୍କୁ ସ୍ଥାନୀୟ ବାସିନ୍ଦା କାବୁ କରିଥିବା ବେଳେ ଜଣେ ଫେରାର ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେଇ କାବୁ କରିଥିବା ଦୁଇ ଜଣଙ୍କୁ କେ ନୂଆଗାଁ ଥାନା ପୋଲିସକୁ ହସ୍ତାନ୍ତର ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ କେ ନୂଆଗାଁ ଥାନା ପୋଲିସ ମଧ୍ୟ ସେଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ତେବେ ସେ ଯୋଉ କାମକୁ ମନରେଗା ରେ ହେଇଥିବା ସେ କାମକୁ ନେଇ ଏଭଳି ଏବେ ଆକ୍ରମଣ କରାଯାଇଥିବା ପ୍ରାଥମିକ ତଦନ୍ତର ପୋଲିସ ସୂଚନା ପାଇଥିବା ବେଳେ ଘଟଣା ସମ୍ପର୍କରେ
କୈଳାସ, ଏ ଯୋଉ ତିନି ଜଣ ଯୁବକ ବା ଅଭିଯୁକ୍ତ ଥିଲେ, ସେ ଭିତରୁ ଯିଏ ଖସି ଯାଇଛି ତାର ପରିଚୟ କ'ଣ, ସେ ଦିଗରେ ପୋଲିସ ତାକୁ ଧରିବା ପାଇଁ କ'ଣ ଚେଷ୍ଟା କରୁଛି, ଏମାନେ ନିଜେ ଆସିଥିଲେ ନା ଏମାନଙ୍କୁ କିଏ ପଠେଇଥିଲା, ଏ ଗୋଟିଏ ମଧ୍ୟ ପ୍ରଶ୍ନ।
ନିହାତି ଭାବେ ଯେହେତୁ ମନରେଗା କାମରେ ଯୋଜନାରେ ଦୁର୍ନୀତି ହୋଇଥିବା ଯୋଉ ଅଭିଯୋଗ ହେଇଥିଲା, ସେଇ ସମ୍ପର୍କରେ ଯେହେତୁ ଆଲୋଚନା ହୋଇଥିଲା, କିଛି ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ମଧ୍ୟ ପୋଲିସ ଅନୁମାନ କରାଯାଉଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଜଣେ ଫେରାର ରହିଛି ଏବଂ ତାକୁ ଖୁବ ଶୀଘ୍ର ଗିରଫ କରିଲେ ହିଁ ଘଟଣା ଉପରୁ ପର୍ଦ୍ଦା ହଟିବ। ଏବଂ ଏ ନେଇ ମଧ୍ୟ କେନ୍ଦ୍ର ଥାନା ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରିଛି। ଯେହେତୁ ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି ଏବଂ ତାଙ୍କ ସହଯୋଗୀ, ମୁଖ୍ୟ ସହଯୋଗୀ ବୋଲି କୁହାଯାଉଥିଲା, ଆଉ ତାକୁ ମଧ୍ୟ ଶୀଘ୍ର ଗିରଫ କରାଯିବ, ସେ ନେଇ ମଧ୍ୟ ଅଧିକ ଛାନଭିନ ଜାରି ରଖିଛି କେନ୍ଦ୍ର ଥାନା ପୋଲିସ।
ଏପଟେ ହରିବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସବୁ ଅପଡେଟ୍ ଆସିଛି? ଆକ୍ରମଣ ତାଙ୍କୁ କେଉଁ କେଉଁ ଜାଗାରେ ବା କିଭଳି ଆକ୍ରମଣ ଏମାନେ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, କେତେ ଗୁରୁତର? କୈଳାସ, କ୍ଷମା କରିବେ, ବୋଧେ କୈଳାସଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଏବଂ ଏ ଘଟଣା ଉପରେ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ, ପୋଲିସ ତଦନ୍ତ କ'ଣ କହୁଛି, ବାସ୍ତବରେ ଏଭଳି ଆକ୍ରମଣ କାହିଁକି କରାଯାଇଥିଲା, ଏହା ପଛରେ କାହାର ହାତ ଅଛି କି, ଏ ତମାମ ପ୍ରଶ୍ନ ସାମ୍ନାକୁ ରହିଛି। ତେଣୁ ଏସବୁ ପ୍ରଶ୍ନ ଉପରୁ କେମିତି ସବୁକିଛି ଉତ୍ତର ଖୋଜୁଛି ବା ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ, ତା ଉପରେ ନଜର ରହିବ। ସମୟ ଏକ ଛୋଟ ବ୍ରେକ୍ର।